Finally, after a long long wait, OHPC result ଆସିଯାଇଛି। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ହେଲା ଆମର document verification. Document verification is the most important. The next most important thing ହେଲା ମୋର ଡକ୍ୟୁମେଣ୍ଟ ଭେରିଫିକେସନ୍। ଡକ୍ୟୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଠିକ୍ରେ ହେଇଗଲା ମାନେ ଭାବିନିଅ ଯେ ତୁମର 70-80% ଜବ୍ ହାତରେ ହିଁ ରହିଲା। ଆଉ ବାକି ମେଡ଼ିକାଲ ଟେଷ୍ଟ ସେଇଟା ବହୁତ ମ୍ୟାକ୍ସିମମ୍ ଭଲ ହିଁ ଯିବ ସମସ୍ତଙ୍କର। ତ ବାସ୍, ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଲା ଆମର ଏବେ ସବୁଠୁ ମେନ୍ ଜିନିଷ। ତ ବାସ୍, ଡକ୍ୟୁମେଣ୍ଟ ଭେରିଫିକେସନଟାକୁ ସ୍ମୁଥ୍ କରିବା ପାଇଁ ଏଇ ଭିଡ଼ିଓଟା ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ମ୍ୟାକ୍ସିମମ୍ ଜିନିଷ ଆପଣଙ୍କର ଡାଉଟ୍ ସଲ୍ଭ ହେଇଯିବ। ବହୁତ ପିଲାଙ୍କର ଏଇଟା ଲାଇଫ୍ର ଫାଷ୍ଟ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇଥାଇପାରେ। ବହୁତ ପିଲା ଆଗରୁ କେବେ ଡକ୍ୟୁମେଣ୍ଟ ଭେରିଫିକେସନରେ ଯାଇନଥାଇପାରନ୍ତି। ତ ବହୁତ ପିଲା ଦୂରରୁ ଆସୁଥିବେ। ମୋର କେଉଁଠି OHPC centre, OHPCର ଯେଉଁଟା ହେଡ଼କ୍ୱାର୍ଟର ଅଛି ମୋର ଭୁବନେଶ୍ୱରରେ, ସେଠିକୁ ଫାଷ୍ଟ ଟାଇମ୍ ପାଇଁ ବି ଆସୁଥିବେ। ବହୁତ ବାଟରୁ ଆସୁଥିବେ। ଗୋଟେ ଥର ଭୁଲ ହେଲେ ବହୁତ ଦୂରରୁ ପୁଣି ଆଉ ଥରେ ଆଣିବାକୁ ପଡ଼ିବ, କିମ୍ବା କୌଣସି ଡକ୍ୟୁମେଣ୍ଟ ଭୁଲ ହେଲେ ତାର ଅଣ୍ଡରଟେକିଂ, ବହୁତ ବହୁତ ପାଲା ସେଗୁଡ଼ାକ। ତ ତାକୁ ସ୍ମୁଥ୍ କରିବା ପାଇଁ ଏ ଭିଡ଼ିଓଟା, ବାସ୍ ଆପଣ ଏଟାକୁ ପୁରା ଦେଖନ୍ତୁ। ତ ଫାଷ୍ଟ ପଏଣ୍ଟ କହିଲେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଇନଷ୍ଟ୍ରକ୍ସନ୍ କ'ଣ? You are requested to bring this call letter. You are requested to bring this call letter along with one original identity proof at the time of reporting the document verification. ତ ବେସିକାଲି ଏବେ ଦିନେରୁ 2 ଦିନ ଭିତରେ ତମ ପାଖକୁ ଗୋଟେ ମେଲ୍ ଆସିବ, ଯେଉଁଥିରେ କି ତମକୁ ଗୋଟେ କଲ୍ ଲେଟର୍ ଆସିଥିବ, ଗୋଟେ କଲ୍ ଲେଟର୍ ଯେ you are eligible for the document verification। ଆଉ ତମର ସ୍ଲଟ୍ ନମ୍ବର ଯାହା ଥିବ, ତମର ସ୍ଲଟ୍ ନମ୍ବର ଯାହା ଥିବ, ସେଇଟା ହିସାବରେ ତମକୁ ଗୋଟେ ମେଲ୍ ଆସିବ। ସେ ମେଲ୍ରେ ତମକୁ ଯେଉଁ ଡକ୍ୟୁମେଣ୍ଟଟା ଥିବ, ସେଇଟାକୁ ବାସ୍ ତମକୁ କ'ଣ ପ୍ରିଣ୍ଟ ଆଉଟ୍ କାଢ଼ିବାର ଅଛି। ଆଉ ତା ସାଙ୍ଗରେ one original identity proof, original identity proof। Basically ତମେ ଏଇ ଫୁଲ୍ ଡକ୍ୟୁମେଣ୍ଟ ଯେଉଁଟା ମୁଁ ତମକୁ ଏବେ ଦେଖେଇବି, ଏଇଟା ତମ ପାଖକୁ ମେଲ୍ରେ ପଳେଇ ଆସିବ। ଏଇଟା ପୁରୁଣା ପୁରୁଣା ପ୍ରିଭିୟସ୍ ଇୟର୍ର ଜଣଙ୍କର ବାୟୋଡାଟା ଫର୍ମ। ତ ବାସ୍, ଏଇ 90% ଚାନ୍ସ ଅଛି କି ଦିନେ 2 ଦିନ ଭିତରେ ତମେ ଏଇଟା ହିଁ ପାଇବ ଆଉ ଏଇଟାକୁ ହିଁ ତମକୁ ଫଲୋ କରିବାର ଅଛି ବାସ୍। ହେଲା original identity proof, mainly Aadhaar card ହିଁ ପ୍ରିଫର୍ କରିବ ଆଣିବା ପାଇଁ। The next କହିଲା, bring the attached biodata form duly filled with a recent passport size photograph. ସେ ବାୟୋଡାଟା ଫର୍ମ ଯେଉଁଟା ମୁଁ ଏବେ ନେକ୍ସଟ ଆଗକୁ ତୁମକୁ ଦେଖେଇବି, ବାୟୋଡାଟା ଫର୍ମଟା କେମିତି ଦେଖାଯାଏ, କରିବାର ଅଛି। ଆଉ recent photo, passport size photograph ତୁମକୁ ଲଗାଇବାର ଅଛି। ନେକ୍ସଟ କ'ଣ କହିଲା? ଡକ୍ୟୁମେଣ୍ଟ ଇନ୍ ସପୋର୍ଟ ଅଫ୍ କ'ଣ କ'ଣ ଆଣିବାର ଅଛି, ଏବେ ନେକ୍ସଟ ମୁଁ ଡିସ୍କସ୍ କରିବା। Document in support of date of birth proof. Date of birth ପାଇଁ ତୁମକୁ matriculation or HSC certificate, matriculation certificate, mainly matric certificate ଆମର ଡକ୍ୟୁମେଣ୍ଟ ଭେରିଫିକେସନ୍ ବେଳେ ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ଭଳିଆ କାମ କରିବ। ତ ସେଇଟା ନିହାତି ଆଣିକି ଆସିବ, ଅରିଜିନାଲ୍ ନେଇକି ଆସିଥିବ, ପ୍ଲସ୍ ତାର ଜେରକ୍ସ ବି ଆଣିବା ପାଇଁ ଲେଖିବ, ଆଗକୁ ଆଗକୁ ଆସିଥିବ, ମେନଲି ଜେରକ୍ସ ବି ଆଣିଥିବ। ନେକ୍ସଟ କହିଲା, all certificate or testimonial required for the semester. ତମେ ITI ହୁଅ କି ଡିପ୍ଲୋମା ହୁଅ, ତମର ସେମିଷ୍ଟାର ୱାଇଜ୍ ସାର୍ଟିଫିକେଟ୍ ବି ମିଳିଥିବ। ତମର ମେନ୍ ସାର୍ଟିଫିକେଟ୍ରେ ବି ଇଚ୍ ସେମିଷ୍ଟାରର ମାର୍କସିଟ୍ ଥାଏ ତା ଦେହରେ, ତ ସେଇଟା ତମେ ଆଣିକି ଆସିବ। ଆଉ ଯେତେ ବି ଅଲ୍ ସାର୍ଟିଫିକେଟ୍ସ ଅଛି, ଯେତେ ବି ତମ ଟେନ୍ଥ ହଉ, ଯଦି ଟୁଏଲ୍ଥ କରିଛ ଟୁଏଲ୍ଥ, ଯଦି ITI କରିଛ ITI, ଯଦି ଡିପ୍ଲୋମା କରିଛ ଡିପ୍ଲୋମା, ଯଦି ତମେ ତମ ଫର୍ମ ଫିଲ୍ଅପ୍ ବେଳେ ଆଉ କିଛି ହାୟର ଡିଗ୍ରୀ ତମ ପାଖରେ ଥିବ, ଯଦି ସେଇଟା ବି ତମେ ମେନସନ୍ କରିଥିଲ, ତାହେଲେ ତାର ବି ସାର୍ଟିଫିକେଟ୍ ଆଣିକି ଆସିବ। ବେସିକାଲି କ'ଣ କରିବ ତମେ? ତମର ଯାହା ବି ଡକ୍ୟୁମେଣ୍ଟ ଅଛି, ଯାହା ବି ଡକ୍ୟୁମେଣ୍ଟ ଅଛି, ଏ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ହଉ କିମ୍ବା ଅଲ୍ ସାର୍ଟିଫିକେଟ୍ ହଉ, ଆଡ଼ମିଟ୍ କାର୍ଡ଼ ହଉ, ଯାହା ଯାହା ବି ଡକ୍ୟୁମେଣ୍ଟ ଅଛି, ତାର ସବୁତକର ଅରିଜିନାଲ୍ ଆଣିବ, ପ୍ଲସ୍ ଗୋଟେ ସେଟ୍ କିମ୍ବା ଦୁଇଟା ସେଟ୍, ଗୋଟେ କିମ୍ବା ଦୁଇଟା ସେଟ୍ ତାର ଜେରକ୍ସ କରିଦେଇଥିବ। ଗୋଟେ ସେଟ୍, ଗୋଟେ ଅରିଜିନାଲ ଡକ୍ୟୁମେଣ୍ଟ, ଗୋଟେ ଅରିଜିନାଲ ସେଟ୍ ରହିଲା, ଦୁଇଟା ସେଟ୍ ମୋର ରହିଲା କ'ଣ ଜେରକ୍ସ ବାଲା। ବାସ୍, ଏଇ ତିନିଟା ସେଟ୍ ତମେ ଆଣିକି ଆସିବ ବେସିକାଲି। ନେକ୍ସଟ ହେଲା ଆମର ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ତମେ OHPCର ଆଡ଼ମିଟ୍ କାର୍ଡ଼, OHPCର ଆଡ଼ମିଟ୍ କାର୍ଡ଼ ଯେଉଁଟା ତମେ OHPCର ଆଡ଼ମିଟ୍ କାର୍ଡ଼ ଯେଉଁଟା ତମେ ଏକ୍ଜାମ୍ ବେଳେ ୟୁଜ୍ କରିଥିଲ, ସେ ଆଡ଼ମିଟ୍ କାର୍ଡ଼ର ଅରିଜିନାଲଟା ନେଇକି ଆସିଥିବ, ମେ ବି ତାର ଗୋଟେ ଜେରକ୍ସ ବି କରିଦେଇଥିବ। Certificate proof of Odia language. Odia language, this is the most important thing. ହଁ, this is the most important thing. ତମକୁ ଯେମିତି ମୋର କେଉଁଥିରେ ଆଡ଼ଭର୍ଟାଇଜମେଣ୍ଟ ବି ସେମାନେ ମେନସନ୍ କରିଥିଲେ ଯେ ତୁମକୁ ଓଡ଼ିଆ ଲାଙ୍ଗୁଏଜ୍ ଯେମିତି ହେଲେ ପାସ୍ କରିଥିବାର ଅଛି। ତୁମେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲର ଓଡ଼ିଆ ମିଡ଼ିୟମ୍ ରହିଥିବ, ତାହେଲେ ତ ତୁମେ କେଉଁଠି ମୋର ମ୍ୟାଟ୍ରିକରେ ତୁମର ମେନସନ୍ ଥିବ FLO, FLO, ତ ସେଇଟା ହିଁ ୟୁଜ୍ ହେଇଯିବ, ଆଉ କିଛି ତୁମର ଦରକାର ନାହିଁ। କିନ୍ତୁ ଯଦି ତୁମେ ଇଂଲିଶ ମିଡ଼ିୟମରେ ପଢ଼ୁଛ, ତ ତୁମକୁ ଓଡ଼ିଆ ଲାଙ୍ଗୁଏଜର ସାର୍ଟିଫିକେଟ୍ ତୁମକୁ କାଢ଼ିବାକୁ ପଡ଼ିବ। ନେକ୍ସଟ ହେଲା caste certificate. Caste certificate unreserved କ୍ୟାଟାଗୋରୀରେ ତ କିଛି ଇସ୍ୟୁ ନାହିଁ, ବଟ୍ କାଷ୍ଟ ସାର୍ଟିଫିକେଟ୍ ଯେଉଁମାନେ, ଏଥରକ ତ SCBCର ସିଟ୍ ନଥିଲା, ରହିଲା ମୋର SC ଆଉ ST, SC, SC ST, SC ST ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଯେମିତି ହେଲେ ଦରକାର। ଯଦି ଆପଣ କାଷ୍ଟ ସାର୍ଟିଫିକେଟ୍ ବହୁତ ପୁରୁଣା ହେଇଯାଇଛି, ତାହେଲେ ଏବେ ଯେଉଁ 5-10 ଦିନ, 5-10 ଦିନ, 15 ଦିନ ଯାହା ବି ଅଛି ଏବେ ଆମ ହାତରେ, ତ ସେଇଟାରେ ତୁମେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଦିଅ। ଆଉ ତୁମର ଯିଏ ଅଛନ୍ତି ତୁମର ଅଥରିଟି ସେଠାରେ, ତାଙ୍କ ସାଙ୍ଗରେ ଯାଇକି କଥା ହୁଅ, ସେମାନେ ଶୀଘ୍ର କରିଦେବେ ଯେମିତି କାଷ୍ଟ ସାର୍ଟିଫିକେଟ୍ଟାକୁ ତୁମର। ହଁ, SCBC certificate, SCBC certificate, ଏଥର ତ SCBC seat ନଥିଲା। ଯେଉଁମାନେ SCBCର ପିଲା, ସେମାନେ ବି କେଉଁଥିରେ ଅନରିଜର୍ଭ କ୍ୟାଟାଗୋରୀରେ ଅଛନ୍ତି, ତ ଏଇଟା ଏତେ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ପରମାନେଣ୍ଟ ଡିସେବିଲିଟି ସାର୍ଟିଫିକେଟ୍, ଯେଉଁମାନେ PWD certificate, ଯେଉଁମାନେ PWD ପାଇଁ ଏଲିଜିବଲ୍ ଅଛନ୍ତି, ସେମାନଙ୍କ ପାଖରେ PWD permanent disability certificate ଥିବା ଦରକାର, ୱିଥ୍ ତମର ଯେଉଁଟା ମେଡ଼ିକାଲ ସାର୍ଟିଫିକେଟ୍ ଯେଉଁଟା ତମେ ବାହାର କରିଥିବ, ୱିଥ୍ 40% ଡିସାବିଲିଟି ତମର ଥିବା ଦରକାର। 40% ଡିସାବିଲିଟି ତମର ଥିବା ଦରକାର। ଯଦି ନାହିଁ, ଆପଣ ଯାଇକି କୌଣସି ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ଆପଣଙ୍କ PWD certificate କେମିତି ବାହାର କରାହୁଏ, ତାର ପ୍ରୋସେସ୍ ଦେଖନ୍ତୁ ଆଉ ଏଇଟାକୁ ଶୀଘ୍ର ଆପ୍ଲାଏ କରନ୍ତୁ। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଆର୍ମି, ନେଭି, ଆମର ଯାହା ବି ଯେଉଁ, ଯଦି ଆପଣ ସେଇଥିରୁ ଡିସଚାର୍ଜ ଅଛନ୍ତି, ତାହେଲେ ତାର ଡିସଚାର୍ଜ ସାର୍ଟିଫିକେଟ୍ ଦରକାର, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି। ସ୍ପୋର୍ଟସ ସାର୍ଟିଫିକେଟ୍, ଯଦି ଆପଣ ସ୍ପୋର୍ଟସ କୋଟାରୁ ଆସୁଛନ୍ତି, ସ୍ପୋର୍ଟସ କୋଟାରୁ ଯଦି ଆସୁଛନ୍ତି, ତାହେଲେ ଡାଇରେକ୍ଟର ଅଫ୍ ସ୍ପୋର୍ଟସ ଓଡ଼ିଶା ଠାରୁ ଆପଣଙ୍କୁ ଗୋଟେ ସ୍ପୋର୍ଟସ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯଦି ଆପଣ ଜବ୍ କରୁଛନ୍ତି, ତାହେଲେ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଆଣିପାରିବେ, ତାହେଲେ ଆଣିଦିଅନ୍ତୁ। ଆଉ NOC, ଯଦି ଗଭର୍ଣ୍ଣମେଣ୍ଟ ଅର୍ PSUରେ ଅଛନ୍ତି, ତାହେଲେ ଆପଣଙ୍କୁ NOC, ଏନ୍ଓସିଟା ତ ବହୁତ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ। ବେସିକାଲି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସେମାନଙ୍କର ଦରକାର ହେବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସେଇମାନଙ୍କର ଦରକାର ହେବ ଯଦି ଆପଣ କେତେବେଳେ ଫର୍ମ ଫିଲ୍ଅପ୍, OP କ'ଣ OHPCର ଯେତେବେଳେ ଫର୍ମ ଆପ୍ଲାଏ କରିଥିବେ ଆପଣ, ସେତେବେଳେ ସେଠି ଏକ୍ସପିରିଏନ୍ସ ଯଦି ଆପଣ କିଛି ଲେଖିଥିବେ, ତାହେଲେ ସେଠି ଆପଣଙ୍କୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ତୃତୀୟ ଏଇ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, NOC, ଆପଣ ବହୁତ ସିମ୍ପଲି ଆପଣଙ୍କୁ ଏଇଟା ମିଳିଯିବ। ଆପଣ ଯେଉଁଠି ବି ଯଦି ଗଭର୍ଣ୍ଣମେଣ୍ଟ କିମ୍ବା PSUରେ ଏବେ ବି ଜବ୍ କରୁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ, ଶୀଘ୍ର ଏଇଟାକୁ ଆପଣଙ୍କର HR department ସାଙ୍ଗରେ କଥା ହେଇକି NOCଟା ଆପ୍ଲାଏ କରିଦିଅନ୍ତୁ। ମୋଷ୍ଟଲି ଏଇଟା ମିଳିଯିବ ଆପଣଙ୍କୁ। ଯେମିତିକି ମୁଁ କହିଲି ପ୍ରଥମରୁ ଯେ ତୁମକୁ ଦିନେରୁ 2 ଦିନ ଭିତରେ ତୁମ ପାଖକୁ ଗୋଟେ ବାୟୋଡାଟା ଫର୍ମ ଆସିବ। ସେ ବାୟୋଡାଟା ଫର୍ମଟା ଆମେ କେମିତି ଫିଲ୍ଅପ୍ କରିବା, ସେଇଟା ଏବେ ମୁଁ ଏବେ କହିବା ପାଇଁ ଯାଉଛି। ତ ଏଇଟା ତୁମର ବାୟୋଡାଟା ଫର୍ମ କିଛି ଏମିତି ଦେଖାଯିବ। ଏଇଠି ଗୋଟେ ରିସେଣ୍ଟ ପାସପୋର୍ଟ ଫଟୋ ଲଗେଇବା ପାଇଁ ଜାଗା ଥିବ। ତ ଏଇଠି ତୁମକୁ ପାସପୋର୍ଟ ଫଟୋ ଲଗେଇବାର ଅଛି ତୁମର। ବର୍ତ୍ତମାନ ମେନ୍ ଥିଙ୍ଗ ହେଉଛି ତ ହୋଲ୍ ବାୟୋଡାଟା ଫର୍ମଟା ମୋତେ ବ୍ଲକ୍ ଲେଟରରେ କରିବାର ଅଛି। ବର୍ତ୍ତମାନ ପୋଷ୍ଟ ଆପ୍ଲାଏଡ଼ ଫର୍ ମୋତେ କରିବାର ଅଛି। ଯେମିତିକି ମୋର ହେଲା DET electrical, ତ ମୁଁ ଏଠି ଲେଖିବି DET electrical, ପୁରା ଫୁଲ୍ ଲେଖିବ। DET electrical ପୁରା ଲେଖିଲି ପୁରା। ବର୍ତ୍ତମାନ ନାମ, ନେମ୍ ମୋତେ ବ୍ଲକ୍ ଲେଟରରେ ଲେଖିବାର ଅଛି। ସବୁ ଜିନିଷ ତୁମେ ମ୍ୟାକ୍ସିମମ୍ ଟ୍ରାଏ କର ଯେ ବ୍ଲକ୍ ଲେଟରରେ କରିବା ପାଇଁ। ତ ମୋ ନାଁ ଯେମିତି ଆଲୋକ କୁମାର ଘୋଷ, ତ ଆଲୋକ କୁମାର ଘୋଷ ମୁଁ ପୁରା ଲେଖିଲି। Date of birth, date of birth ତୁମର ଯେଉଁଦିନ, କେଉଁଦିନ ତୁମେ ଯେଉଁଦିନ ତୁମର ଡକ୍ୟୁମେଣ୍ଟ ଭେରିଫିକେସନ୍ର ଡେଟ୍ ଅଛି, ସେଇ ଡେଟ୍ରେ ତୁମକୁ କେତେ ଇୟର୍ ହେଉଛି। ମନେକର ମୋତେ ହେଉଛି 22 ଇୟର୍ 5 ମନ୍ଥସ୍ ଲେଟ୍ ମୋତେ ହେଉଛି, ବଟ୍ ମୁଁ 5 ମନ୍ଥଟାକୁ ଲେଖିବିନି ଖାଲି, ସରି, ଡେଟ୍ ଅଫ୍ ବାର୍ଥ ଲେଖା ଅଛି ନା, ତ ଡେଟ୍ ଅଫ୍ ବାର୍ଥରେ ପୁରା ଡେଟ୍ ଅଫ୍ ବାର୍ଥ ମୁଁ ଲେଖିବି। ନେକ୍ସଟ ହେଲା ରିଲିଜିଅନ୍। ରିଲିଜିଅନ୍ ପାଇଁ ଅଲଗା ଗୋଟେ ଜାଗା ଥିବ, ମ୍ୟାରିଟାଲ ଷ୍ଟାଟସ୍ ପାଇଁ ଅଲଗା ଗୋଟେ ଜାଗା ଥିବ। ବେସିକାଲି ଏଇଠି ଆଉ ଗୋଟେ ତୁମ ପାଖରେ ଡେଟ୍ ଅଫ୍ ବାର୍ଥ ଲେଖିଲ। ଡେଟ୍ ଅଫ୍ ବାର୍ଥ ଲେଖି ସାରିଲା ପରେ ଏଇଠି ତୁମ ପାଖରେ ଆଉ ଗୋଟେ ଜାଗା ଥିବ ଯେ କେତେ ଇୟର୍ ତୁମକୁ ହେଉଛି। ତ ମନେକର ମୋତେ 22 ବର୍ଷ 5 ମାସ ହେଉଛି, ତ ମୁଁ ଏଠି ଓନ୍ଲି 22 ଲେଖିବି। ମୋର ଏଇଟା ହିସାବ କରିବି କେବେକୁ, ଯେଉଁ ଦିନ ମୋର ଡକ୍ୟୁମେଣ୍ଟ ଭେରିଫିକେସନ୍ ଅଛି, ସେଇ ଦିନକୁ ମୋତେ କେତେ ବର୍ଷ ହେଉଛି ସେ ଲେଖିବି। ମନେକର ଯଦି ମୋତେ 23 ବର୍ଷ 2 ଦିନ ହେଇଯାଉଛି, 23 ବର୍ଷ 2 ଦିନ ଲେଖି ହେଇଯାଉଛି, ତ ମୋତେ 23 ବର୍ଷ ହିଁ ଲେଖିବାକୁ ପଡ଼ିବ। ଯଦି ମୋତେ 22 ବର୍ଷ 9 ମାସ ହେଇଯାଉଛି, ତ ମୋତେ ଓନ୍ଲି 22 ହିଁ ଲେଖିବାର ଅଛି ଏଠି। ନେକ୍ସଟ ହେଲା religion or marital status. Religion ପାଇଁ ଅଲଗା ଗୋଟେ ସ୍ପେସ୍ ଥିବ, ମ୍ୟାରିଟାଲ ଷ୍ଟାଟସ୍ ପାଇଁ ଅଲଗା ଗୋଟେ ସ୍ପେସ୍ ଥିବ। ରିଲିଜିଅନ୍ ପାଇଁ ଯେଉଁ ସ୍ପେସ୍ ଥିବ, ଏଠି ତମକୁ ଲେଖିବାର ଅଛି କ'ଣ? ହିନ୍ଦୁ କି ମୁସଲିମ, ଖ୍ରୀଷ୍ଟ, ତମେ ଯାହା ବି ସେଇଟା ବି ଲେଖିବ। ମ୍ୟାରିଟାଲ ଷ୍ଟାଟସ୍, ଯେମିତିକି ମୁଁ ମ୍ୟାରେଡ଼, ତ ମୁଁ ଏଠି ଲେଖିବି ମ୍ୟାରେଡ଼। ଜେଣ୍ଡରରେ ମୋତେ ଲେଖିବାର ଅଛି, ମୁଁ ଯେହେତୁ ମେଲ୍, ତ ଏଠି ମୋତେ ଲେଖିବାର ଅଛି ମେଲ୍। ଏଠି ହେଲା ହାଇଟ୍। ହାଇଟ୍ ତମର ଯେତିକି ହାଇଟ୍ ଥିବ, ସେଇଟା ଆକ୍ଚୁଆଲି ସେଣ୍ଟିମିଟରରେ କନଭର୍ଟ କରିଦେବ। ମୋତେ ଯେମିତି ଲେଖିବାର ଅଛି, ମନେକର ମୋତେ 152 ସେଣ୍ଟିମିଟର ମୋତେ ଲେଖିଛି, 152 cm ଲେଖିଦେଲି ମୁଁ। ନେକ୍ସଟ ହେଲା ୱେଟ୍। ୱେଟ୍ ଯେମିତି ମନେକର ମୋର ଅଛି ମନେକର 65 kg, ତ ଓନ୍ଲି 65 ଲେଖିଲି, 65 kg। Next ହେଲା present address with mobile and telephone number, permanent address with mobile and telephone number. ଏଠି ତମର କ'ଣ ଲେଖିବ? ଫାର୍ଷ୍ଟ ନେମ୍ ଲେଖିଲ, ତାପରେ ଆଡ୍ରେସ୍ ଲେଖିବ। ଆଡ୍ରେସ୍ରେ ଯେମିତି ମୋର ଲେଖା ହୁଏ, ଆଟ୍ ଲେଖା ହୁଏ, ପୋଷ୍ଟ ଲେଖା ହୁଏ, ପୋଲିସ ଷ୍ଟେସନ ଲେଖା ହୁଏ, ପିନ୍ ଲେଖା ହୁଏ, ସବୁ ଜିନିଷ ପୁରା ଡିଟେଲରେ ଲେଖିଲ। ତାପରେ ଏଠି ମେଲ୍ ID ଦେଲ, ଏଠି ମୋବାଇଲ ନମ୍ବର ଲେଖିଲ, ମୋବାଇଲ ନମ୍ବର ଦେଲ, ଏଠି ମେଲ୍ ID ଲେଖିଲ। ଏଠି ପରମାନେଣ୍ଟ ଆଡ୍ରେସ୍, ଯଦି ତୁମର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍, ତାହେଲେ ଏଇଠି ଯାହା ଯାହା ଲେଖିଛ, ଏଇଠି ସେଇଟା ପୁରା ଡିଟୋ କପି କରିବ। ଯଦି ମନେକର ମୁଁ ଜବ୍ କରୁଛି ମନେକର ବାହାରେ, ତ ମୁଁ ଏବେ ଯେଉଁଠି ରହୁଛି, ଯେଉଁଠି ମୋର ଜବ୍ ଲୋକେସନ୍, ତ ପ୍ରେଜେଣ୍ଟ ଆଡ୍ରେସ୍ରେ ମୁଁ ସେଇଟା ଲେଖିବି ଆଉ ପରମାନେଣ୍ଟ ଆଡ୍ରେସ୍ରେ ମୋ ଘରର ଲୋକେସନ୍, ମୋ ଘରର ଆଡ୍ରେସ୍ଟାକୁ ଲେଖିବି। ହଁ, ନେକ୍ସଟ ଆସିଲା ଫ୍ୟାମିଲି ଡିଟେଲ୍ସ। ଫ୍ୟାମିଲି ଡିଟେଲ୍ସରେ କ'ଣ କ'ଣ ଅଛି? Father, mother, spouse, brother, sister, etcetera. ତ ଫାଷ୍ଟ ତମେ ଏଠି ତମ ନାଁ ଲେଖିବା ଦରକାର ନାହିଁ। ଏଠି ଲେଖା ହେଲା ତମ ବାପାଙ୍କ ନାଁ, ଏଜ୍, ରିଲେସନସିପ୍ରେ ଲେଖା ହେଲା ଫାଦର, ଅକ୍ୟୁପେସନରେ ବାପା କ'ଣ କରନ୍ତି। ମନେକର ମୋ ବାପା ଫାର୍ମର, ମୁଁ ଲେଖିବି ଫାର୍ମର। ଏଠି ଆସିଲା ମାଆଙ୍କ ନାଁ, ମାଆଙ୍କ ଏଜ୍। ତାପରେ ଲେଖା ହେଲା ମଦର, ଅକ୍ୟୁପେସନରେ ସେ କ'ଣ କରନ୍ତି। ମୋ ମଦର ଯେମିତି ହୋମ୍ ମେକର, ତ ମୁଁ ଲେଖିବି ହୋମ୍ ମେକର। ନେକ୍ସଟ ଆସିଲା ସ୍ପାଉସ୍। ଯଦି ତୁମେ ମ୍ୟାରେଡ଼, ତାହେଲେ ତମ ସ୍ତ୍ରୀଙ୍କ ନାଁ, ତାଙ୍କର, କିମ୍ବା ଯଦି ଝିଅ ହେଇଛ ତାହେଲେ ତମ ସ୍ୱାମୀଙ୍କ ନାଁ, ତାଙ୍କ ଏଜ୍, ରିଲେସନସିପ୍ରେ କ'ଣ ୱାଇଫ୍ ଅର୍ ହଜବେଣ୍ଡ, ଅକ୍ୟୁପେସନ୍ ସେ କ'ଣ କରନ୍ତି, ସରିଲା। ଆଉ ବ୍ରଦର ଆଉ ସିଷ୍ଟର, ତାପରେ ବ୍ରଦର ଆଉ ସିଷ୍ଟର, ଏଇଟା ଯେମିତି କ'ଣ ଅର୍ଡ଼ରରେ ଅଛି, ସେଇ ଅର୍ଡ଼ରଟା ଫଲୋ କରିବ। ଫାଷ୍ଟ ଫାଦର, ତାପରେ ମଦର, ତାପରେ ସ୍ପାଉସ୍ ଯଦି ଅଛନ୍ତି ଅଛନ୍ତି, ଯଦି ସ୍ପାଉସ୍ ନାହାନ୍ତି ତାହେଲେ ବ୍ରଦର, ତାପରେ ସିଷ୍ଟର। ନେକ୍ସଟ ଆସିଲା ଆପ୍ରେଣ୍ଟିସିପ୍ ଆଣ୍ଡ ଟ୍ରେନିଂ। ଯଦି ତମେ ଆମର ITI ବେଳେ କି ଡିପ୍ଲୋମା ବେଳେ ଯଦି କେଉଁଠି ଟ୍ରେନିଂ ନେଇଛ, ଯେମିତି କିଏ କିଏ CTTCରେ ଟ୍ରେନିଂ ନେଇଛନ୍ତି, CTTCରେ ଟ୍ରେନିଂ ନେଇଛନ୍ତି, କିଏ କିଏ ଇଣ୍ଡିଆନ୍ ରେଲୱେରେ ଯଦି ତମେ ଆପ୍ରେଣ୍ଟିସ୍ କରିଛ, କିଏ ଟାଟା ଷ୍ଟିଲ୍ରେ ଆପ୍ରେଣ୍ଟିସ୍ କରିଛି, ତ ସେଇ ଜିନିଷଟାକୁ ତମକୁ ଏଠି ଲେଖିବାର ଅଛି। ନେମ୍ ଅଫ୍ the organisation, ଯଦି ତମେ ମଲ୍ଟିପୁଲ୍ କରିଛ, ଫାଷ୍ଟ ଲେଖିଲ ନେମ୍ ଅଫ୍ the organisation. ମୋତେ କ'ଣ କରିବାର ଅଛି? ମନେକର ମୁଁ ଟାଟା ଷ୍ଟିଲ୍ରେ ଆପ୍ରେଣ୍ଟିସ୍ କରିଛି ଗୋଟେ ବର୍ଷ, ତ ମୁଁ ଏଠି ଲେଖିଦେଲି ଟାଟା ଷ୍ଟିଲ୍। ମୁଁ କେବେଠୁ କେବେ ପର୍ଯ୍ୟନ୍ତ, ଯେଉଁଗୁଡ଼ା ତମେ ସାର୍ଟିଫିକେଟ୍, ଯଦି ଆପ୍ରେଣ୍ଟିସିପ୍ ହେରିକା ଯଦି ତମେ ଲେଖୁଛ, ଆପ୍ରେଣ୍ଟିସିପ୍ ଆଉ ଟ୍ରେନିଂ, ତ ଏଗୁଡ଼ାର ସାର୍ଟିଫିକେଟ୍ ତମ ପାଖରେ ଆଭେଲେବୁଲ୍ ଥିବା ଦରକାର, କାହିଁକିନା ମେ ବି ସେମାନେ ମାଗିପାରନ୍ତି ଆପ୍ରେଣ୍ଟିସିପ୍ ଆଉ ଟ୍ରେନିଂର ପ୍ରୁଫ୍ ପାଇଁ ତାର ସାର୍ଟିଫିକେଟ୍। ଆଉ ସେଠି ତମେ କ'ଣ କରିଥିଲ, ଦୁଇ ତିନି ଲାଇନ୍ରେ ଲେଖିବ ଏଠି। ଯଦି ତମେ ସେକେଣ୍ଡ ଅର୍ଗାନାଇଜେସନରେ କରିଛ, ମନେକର ସେକେଣ୍ଡଲି ମୁଁ ଗୋଟେ କରିଥିଲି ମନେକର ଇଣ୍ଡିଆନ୍ ରେଲୱେରେ, ତ ମୁଁ କେବେଠୁ କେବେ ପର୍ଯ୍ୟନ୍ତ କରିଥିଲି ଆଉ ସେଠି କ'ଣ କରିଥିଲି, ଦୁଇ ତିନି ଲାଇନ୍ରେ ବାସ୍ ଏଇଟାକୁ ମୁଁ ଡେସ୍କ୍ରାଇବ୍ କରିବି, ସରିଲା। ତାପରେ ନେକ୍ସଟ ହେଲା ମୋର educational qualification, most important thing ଏଇଟା ହେଲା। ଫାର୍ଷ୍ଟ ହେଲା ଏଜୁକେସନାଲ୍ କ୍ୱାଲିଫିକେସନ୍ ଆସିଲା ଏକ୍ଜାମିନେସନ୍ ଫାଷ୍ଟ। ମନେକର ମୁଁ ମ୍ୟାଟ୍ରିକରୁ ଷ୍ଟାର୍ଟ କଲି, ମ୍ୟାଟ୍ରିକୁଲେସନ୍ ଅନର୍ସ ଲେଖିଛନ୍ତି, ମ୍ୟାଟ୍ରିକରୁ ଷ୍ଟାର୍ଟ କଲି, ତା ପୂର୍ବରୁ କିଛି ଲେଖିବା ଦରକାର ନାହିଁ। ଫାଷ୍ଟ ମୁଁ ଷ୍ଟାର୍ଟ କଲି ମୋର ମ୍ୟାଟ୍ରିକୁଲେସନ୍, ପୁରା ଯେମିତି ଲେଖିଛନ୍ତି ମ୍ୟାଟ୍ରିକୁଲେସନ୍, ସେଇଟା ଏଠି କପି କରିବ। ମ୍ୟାଟ୍ରିକୁଲେସନ୍ ହେଲା। ତାପରେ ତାର ସ୍କୁଲ ଅର୍ କଲେଜ, ଯାହା ବି ତମ ସ୍କୁଲର ନାଁ ଲେଖିଲ। ୟୁନିଭର୍ସିଟି ତ କିଛି ଏବେ ଲେଖିବା, ୟୁନିଭର୍ସିଟିରେ କ'ଣ ଆମର ତ କିଛି ୟୁନିଭର୍ସିଟି ନଥିଲା, ତ ମୁଁ ବି ଓଡ଼ିଆ ମିଡ଼ିୟମରେ ପଢ଼ୁଛି, ତ ମୋର BSc Odisha, ତମର ବି ଯଦି ଥିବ BSc Odisha, Board of Secondary Education Odisha, ତମେ ଲେଖିପାରିବ। ଇୟର୍, କେଉଁ ଇୟର୍ରେ ପାସ୍ ଆଉଟ୍ ହେଲ, ସବଜେକ୍ଟ ଅର୍ ଷ୍ଟ୍ରିମ୍, ଗୋଟେ ଦିନ ଯାହା ବି ଆମର FLO, SLE ଯାହା ବି ଥିଲା, ଚାରି ପାଞ୍ଚଟା ଆଗ ସବଜେକ୍ଟ ଲେଖିଦେଲ, କେତେ ପରସେଣ୍ଟେଜ ମାର୍କ ଥିଲା ସେଇଟା ଲେଖିଦେଲ। ନେକ୍ସଟ ମନେକର ଯଦି ତମେ 12th କରିଛ, ତ 12th HSC, CHSC, sorry, HSC ଲେଖା ହୁଏ ନା, ହାଇସ୍କୁଲ ସେକେଣ୍ଡାରୀ ଏଜୁକେସନ୍ ଲେଖିଲ। ତାପରେ ତମ ସ୍କୁଲ କଲେଜର ନାଁ ଲେଖିଲ। ୟୁନିଭର୍ସିଟିରେ ତମେ CHSCରୁ ପାସ୍ କରିଛ କି CBSEରୁ ପାସ୍ କରିଛ ସେଇଟା ଲେଖିଲ। କେଉଁ ଇୟର୍ରେ ପାସ୍ କଲ ଲେଖିଲ। ସବଜେକ୍ଟ ଅର୍ ଷ୍ଟ୍ରିମ୍, ସେଟା ଯେଉଁ ଚାରି ପାଞ୍ଚଟା ସବଜେକ୍ଟ ଥିବ ସେଇଟା ଛୋଟ ଛୋଟ କରି ଲେଖିଦେଲ ଆଉ ତମ ମାର୍କଟା ଲେଖିଦେଲ। ତାପରେ ମନେକର ତମେ ITI କରିଛ, ITI ଲେଖିଲ, ତମ ITI କଲେଜର ନାଁ ଲେଖିଲ, ତାର ଯେଉଁ ଆମ ଯେମିତି SCTVT, ଯେମିତି ଡିପ୍ଲୋମାର ତମର ଆଇଟିଆଇର ଯେଉଁଟା ଥିବ ସେଇଟା ଲେଖିବ, କେଉଁ ଇୟର ପାସ୍ ଆଉଟ୍ ହେଲେ ସେଇଟା ଲେଖିବ, ତମ ସବଜେକ୍ଟ ଯାହା ଲେଖିଲ ସେଇଟା ଲେଖିଲ, ଆଉ ପରସେଣ୍ଟେଜ୍ ଅଫ୍ ମାର୍କ ଲେଖିଲ। ଯେଉଁଠି ସବଜେକ୍ଟ ଜାଣି, ଯେଉଁ ଜିନିଷଟା ଜାଣିପାରିବନି, ମନେକର ବହୁତ ଗୁଡ଼ାଏ ସବଜେକ୍ଟ ଅଛି। ମୋର ଡିପ୍ଲୋମାରେ ଛଅଟା ସେମିଷ୍ଟାର, ଛଅଟା ସେମିଷ୍ଟାରରେ ମୁଁ ସବୁଥିରେ ଯଦି ଚାରିଟା ଚାରିଟା ଲେଖିଲି, 25ଟା କି 26ଟା କି 27ଟା ସବଜେକ୍ଟ ମୋ ପାଖରେ ଅଛି, ମୁଁ କେତେ ଲେଖିବି? ଏଟାକୁ ଛାଡ଼ିଦେଲି। ସବଜେକ୍ଟର ଷ୍ଟ୍ରିମ୍ ଅଛି ଏଠି। ମନେକର ମୁଁ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଲେଖିଛି, ମୁଁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଏଠି ଲେଖିଦେବି। ମୁଁ ଯଦି ମନେକର ଆଇଟିଆଇ କରିଛ ଫିଟର, ତୁମେ ଆଇଟିଆଇ ଫିଟର ଲେଖିଦେବ ଏଠି, ସରିଲା। ନେକ୍ସଟ ହେଲା, ମନେକର ମୁଁ ଡିପ୍ଲୋମା କରିଛି, ମୁଁ ଡିପ୍ଲୋମା ଲେଖିଲି, ସ୍କୁଲ କଲେଜର ନାଁ ଲେଖିଲି, ୟୁନିଭର୍ସିଟିରେ ମୁଁ ଲେଖିଲି SCTVT, କେଉଁ ଇୟରରେ ପାସ୍ ଆଉଟ୍ କଲି ସେଇଟା ଲେଖିଲି। ତାପରେ ମୋର ସବଜେକ୍ଟର ଷ୍ଟ୍ରିମ୍ରେ ମୁଁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଛି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଲେଖିଲି, ଆଉ ମୋ ମାର୍କ କେତେ ରଖିଛି ପରସେଣ୍ଟେଜରେ ହିସାବ କରିକି ସେଇଟା ଲେଖିଦେଲି, ସରିଲା। ଏବେ ନେକ୍ସଟ ଯିବା ୱାର୍କ ଏକ୍ସପିରିଏନ୍ସ। ଯଦି ତମେ ଜବ୍ କରୁଛ କିଛି, ତାହେଲେ କେବେଠୁ କେବେ ପର୍ଯ୍ୟନ୍ତ ଜବ୍ କରିଛ, from this to this, name of the organization। ମନେକର ମୁଁ ଟାଟା ଷ୍ଟିଲ୍ରେ ଜବ୍ କରୁଥିଲି, ତ ଟାଟା ଷ୍ଟିଲ୍ ଲେଖିବି। ମୋର ଡେଜିଗ୍ନେସନ୍ ଆଉ ଡ୍ୟୁଟି, ମୋର ସେତେବେଳେ ଡେଜିଗ୍ନେସନ୍ କ'ଣ ଥିଲା। ମନେକର ମୁଁ ମନେକର ଡିପ୍ଲୋମା ପରେ ଯାଇଥିଲି, ତ ମୋର DET ଥିବ, ଡିପ୍ଲୋମା ଇଞ୍ଜିନିୟରିଂ ଟ୍ରେନିଂ ମନେକର ମୋର ଅଛି ସେଇଠି। ଆଉ ମୋର ସାଲାରୀ କେତେ ପାଉଥିଲି, ମୋର ପ୍ୟାକେଜ୍ କେତେ ଥିଲା, ସେଇଟାକୁ ମନେକର ମୁଁ ଲେଖିଲି। ମନେକର ମୋର 2 LPA ଥିଲା, ତ ମୁଁ 2 LPA ଲେଖିଦେଲି, ବାସ୍ ସରିଲା। ଯଦି କିଛି ନାହିଁ, ଏଟାକୁ ଛାଡ଼ିଦେବ, ଏଟାକୁ ଛାଡ଼ିଦେବ। ସେଠି ଗଲା ପରେ ସେମାନଙ୍କ ପାଖରେ ବସିକି ଲେଖିବ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଯଦି ତମେ କିଛି ସ୍ପୋର୍ଟସରେ ଭଲ ଅଛ କିମ୍ବା ଆଉ କିଛି ଏକ୍ସଟ୍ରା କରିକୁଲାର ତମେ ଅଛି ଯେଉଁଟା ତମେ ଦେଖିବାକୁ ଚାହୁଁଛ, ତ ସେଇଟାକୁ ଏଠି ମେନସନ୍ କରିପାରିବ। ଯଦି କିଛି ନାହିଁ, ତାହେଲେ not applicable or May ବି ଏଇଟା ଛାଡ଼ି ଦେଇଥିବ। ସେଠି ସେମାନେ କ'ଣ କହୁଛନ୍ତି ଲେଖିବା ପାଇଁ, ସେ ଅନୁସାରେ ଲେଖିବ। ଗଲା। Language known, Hindi, English, Odia and others। First ଲେଖିଲ ଲାଙ୍ଗୁଏଜ ନୋନ୍, ଫାର୍ଷ୍ଟ ଲେଖିଲ ଓଡ଼ିଆ, ହିନ୍ଦୀ, ଇଂଲିଶ, ଅଦର୍ସ। ଫାର୍ଷ୍ଟ ଲେଖିଲ ଓଡ଼ିଆ, ତାପରେ ସେକେଣ୍ଡରେ ଲେଖିଲ ହିନ୍ଦୀ, ଥାର୍ଡ଼ରେ ଲେଖିଲ ଇଂଲିଶ। ଯଦି ତମେ ଆଉ କିଛି ଜାଣିଛ, ମୁଁ ଲେଟ୍ ସେ ମୁଁ ବେଙ୍ଗଲୀ ଜାଣିଛି, ତ ମୁଁ ଏଠି ଲେଖିବି ବେଙ୍ଗଲୀ। ଲାଙ୍ଗୁଏଜର ନାଁ, ସିରିଏଲ୍ ନମ୍ବର ଏଠି ରହିଲା 1, ଏଠି ରହିଲା 2, ଏଠି ରହିଲା 3, ଏଠି ରହିଲା 4। ଲାଙ୍ଗୁଏଜର ନାମ ଏଠି ରହିଲା ଓଡ଼ିଆ, ଏଠି ରହିଲା ହିନ୍ଦୀ, ଏଠି ରହିଲା ଇଂଲିଶ, ଏଠି ରହିଲା ବେଙ୍ଗଲୀ। ମୁଁ ସ୍ପିକ୍, ରିଡ୍, ରାଇଟ୍ କରିପାରିବି। ଏଟାକୁ ବି ସ୍ପିକ୍, ରିଡ୍, ରାଇଟ୍ କରିପାରିବି। ଏଟାକୁ ବି, ଇଂଲିଶକୁ ବି ମୁଁ ସ୍ପିକ୍ କରିପାରିବି, ରିଡ୍ କରିପାରିବି, ରାଇଟ୍ କରିପାରିବି। ବଟ୍ ବେଙ୍ଗଲୀକୁ ମନେକର ମୁଁ ସ୍ପିକ୍ କରିପାରିବି, ରିଡ୍ କରିପାରିବିନି କି ରାଇଟ୍ କରିପାରିବିନି। ବାସ୍ ସରିଲା। ଏତିକି ତମକୁ ଲେଖିବାର ଅଛି ଲାଙ୍ଗୁଏଜ ନୋନ୍ରେ। ଆଗକୁ ଯିବା। Reference other than relative. Basically ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତମ ସାହିରେ ହଉ କି ତମ ଗାଁରେ ହଉ, ଯିଏ ମନେକର ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି ଆଉ ତମେ ସିଏ ତମକୁ ଜାଣିଛନ୍ତି, ତମେ ତାଙ୍କୁ ଜାଣିଛ, ବାସ୍ ତାଙ୍କ ସିରିଏଲ୍ ନମ୍ବର ଦେଇଦେବ ଏଠି, ତାଙ୍କର କଣ୍ଟାକ୍ଟ ନମ୍ବର ଏଠି ଦେଇଦେବ। ବେସିକାଲି ଏଇଟା କ'ଣ ପାଇଁ ହୁଏ? ମନେକର କାଲି ତମେ OHPCର କିଛି ଗୋଟେ ଅସୁବିଧା କରିକି ଭାଗିକି ପଳେଇଲ, ତ ସେ କୋଶ୍ଚିନ୍ ସେମାନଙ୍କ ଉପରେ ଉଠିବ। ଯେହେତୁ ସେମାନେ ତମେ ତାଙ୍କୁ ରେଫରେନ୍ସରେ ପକେଇଥିବ, ତ ବାସ୍ ସେମାନେ ଧରା ହବ। ତ ସିରିଏଲ୍ ନମ୍ବର ଦୁଇ ଜଣଙ୍କ ନାଁ ପକେଇଦେବ, 1, 2, serial number 1, serial number 2, ତାଙ୍କ ନାଁ, ତାଙ୍କ ପୁରା ଆଡ୍ରେସ୍। ଯେମିତି ତମେ ଆଟ୍ ପୋଷ୍ଟ କରିକି ଲେଖ, ସେମିତି ଆଟ୍ ପୋଷ୍ଟ କରିକି ଏଇଟା ଲେଖିଲ। ନେକ୍ସଟ ଥିଙ୍ଗ ହେଲା ତାଙ୍କର ଏ ମୋବାଇଲ ନମ୍ବର ଆଉ ଇମେଲ୍ ID। ସେମିତି ସେକେଣ୍ଡ ଦୁଇ ଜଣ ପର୍ସନଙ୍କର ବେସିକାଲି ଟ୍ରାଏ କର କି ଗଭର୍ଣ୍ଣମେଣ୍ଟ ଜବ୍ରେ ସେମାନେ ଥିବା ଦରକାର। ସେମାନେ ସ୍କୁଲ ଟିଚର ହୁଅନ୍ତୁ କ'ଣ କିମ୍ବା ବିଏସ୍ଏଫ୍ର ଯବାନ ହୁଅନ୍ତୁ କିମ୍ବା କୌଣସି ସିଆର୍ପିଏଫ୍ର ଯବାନ ହୁଅନ୍ତୁ, ଯେଉଁଥିରେ ବହୁତ କେହି ଆର୍ମିରେ ହୁଅନ୍ତୁ, କେହି ପୋଲିସରେ ଥାନ୍ତୁ, ଯାହାର ବି ପାଇବ ତମେ ରେଫରେନ୍ସରେ ପକେଇଦେବ। ଆଉ ନେକ୍ସଟ ଥିଙ୍ଗ ଯିବା। ନେକ୍ସଟ ହେଲା, please provide the following details. Are you presently working in OHPC? ଯଦି ତମେ OHPCରେ ଜବ୍ କରୁଛ, ତାହେଲେ ୟେସ୍, ନହେଲେ no. Are you related to any OHPC employee? ତମର ବାପା ମା କେହି ବି ଅଛନ୍ତି ଯଦି ଏମ୍ପ୍ଲୟିରେ, କିମ୍ବା ତମେ ଯଦି OHPC employee କାହାକୁ ଜାଣିଛ, ତାହେଲେ ପକେଇଲେ ପକାଅ, ନହେଲେ ନୋ କର। ଯଦି ତମେ ବାପା ମା ଯଦି ଅଛନ୍ତି, ତାହେଲେ ୟେସ୍ କର, ନହେଲେ ଯଦି ତମେ ଜଣେଇବାକୁ ଚାହୁଁଛ ଯଦି ମୁଁ କାହାକୁ ଜାଣିଛି, ତାହେଲେ ପକାଅ, ନହେଲେ ନୋ କର। Have you been candidate for any post in OHPC before? ପୂର୍ବରୁ ତମେ କିଛି ଏକ୍ଜାମ୍ ଦେଇଛ OHPCର, ଯେଉଁଥିରେ ତମେ ସିଲେକ୍ଟ ହେଇଛ କି? ଯଦି ୟେସ୍ କରୁଛ, ନହେଲେ ନୋ କର। Have you ever registered with name with employment exchange? Employment ଏକ୍ସଚେଞ୍ଜରେ ତମେ କରୁଛ, ତାହେଲେ ୟେସ୍ କର, ନହେଲେ ନୋ କର। ହଁ, do you have physical defect or abnormality? ଯେ ତମର କିଛି ଆବନର୍ମାଲିଟି ଅଛି କି? ଯଦି ୟେସ୍ କରୁଛ କର, ନହେଲେ ନୋ କର। Have you ever been convicted? ତମେ କିଛି ପୋଲିସ କେସ୍ରେ ଯଦି ଇନଭଲ୍ଭ ଅଛ, ତାହେଲେ ୟେସ୍ କର, ନହେଲେ ନୋ କର। Do you belong to SC, ST, PWD, ex service sportsship? ଯଦି ତମେ SC, ST, SC, SBC, PWD ଆ ଭିତରୁ କିଛି ଅଛ, ତାହେଲେ ତମେ ୟେସ୍ କର, ନହେଲେ ନୋ କର। ଯଦି ତମେ ଜେନେରାଲ ଅଛ, ତାହେଲେ ଜେନେରାଲ ପିଲାଙ୍କ ପାଇଁ no. How much time do you require to join OHPC? Basically ସେ କହୁଛନ୍ତି ଯେ ତମର ସିଲେକ୍ସନ୍ ହେଲା ପରେ ତମେ କେତେ ସମୟ, କେତେ ଟାଇମ୍ ଦରକାର ତମେ OHPC join କରିବା ପାଇଁ। ଲେଖିଦିଅ ତମେ ବେସିକାଲି 2 ୱିକ୍ସ କି 15 ଡେଜ୍। ଲେଟ୍ ମନେକର ମୁଁ 15 ଡେଜ୍ ମୋତେ ଦରକାର, ମୁଁ ସବୁ ପ୍ରିପେୟାର କରିକି OHPC join କରିବା ପାଇଁ। ବାସ୍, 15 ଡେଜ୍ ଲେଖିଲ। Now next thing is membership of any professional body. ତମେ ଯଦି କିଛି ରାଜନୈତିକ ଦଳ ହଉ କିମ୍ବା ଏମିତି କିଛି ପ୍ରଫେସନାଲ ବଡି, ଯେମିତିକି ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଗୋଟେ ମେମ୍ବର, ତ ମୁଁ ଏଠି ଲେଖିପାରିବି। ଯଦି ମୋର କିଛି ନାହିଁ, ତାହେଲେ not applicable, କିଛି ଦରକାର ନାହିଁ। ଯଦି ତୁମେ RSSର ମେମ୍ବର ଅଛ, ତାହେଲେ ଲେଖିପାରିବ ୟେସ୍, ନୋ, ଯାହା ବି ଏଥିରେ ତମେ କିଛି ଡେସ୍କ୍ରାଇବ୍ କରିବାକୁ ଚାହୁଁଛ, କିଛି କରିବା। ଯଦି ତମେ ଏ କମ୍ପ୍ଲିକେସି ଭିତରେ ପଶିବାକୁ ଚାହୁଁନ, ତାହେଲେ NA is the best option, not applicable. Next thing is, please mention your strength and weakness. ଯଦି ତମେ ଷ୍ଟ୍ରେନ୍ଥ ଆଉ ୱିକନେସ୍ ତମର କେମିତି, ଲେଟ୍ ମୁଁ I can handle pressure in a better way. ଯଦି ମୁଁ ମୋର ୱିକନେସ୍ ମନେକର କ'ଣ, ମୋର ୱିକନେସ୍ ହେଉଛି ମୁଁ ବହୁତ ଶୀଘ୍ର ଲୋକଙ୍କୁ ବିଶ୍ୱାସ କରିଯାଏ, ମୁଁ ସେଇଟା ଲେଖିପାରିବି ଏଠି। ଏଇ ଜିନିଷଟା ଡିଟେଲ୍ସ ଲେଖିବ। ବାସ୍, ଏତିକି ତମକୁ କରିବାର ଅଛି। ହେଲା declaration. The above informed furnished by me is true and correct. If any information is found to be false or incorrect, OHPC management may terminate my service. ଏଇଟା ତମେ ଡିକ୍ଲାରେସନ୍ ଦେଲ, ତମ ପ୍ଲେସ୍ ଲେଖିଲ ଯୋଉଠି ତମ ଗାଁର ନାଁ, ଡେଟ୍ ପକେଇଲ, ସେଇଦିନର ଡେଟ୍ ପକେଇବ, ଡେଟ୍ ପକେଇଲ, ନେମ୍ ପକେଇଲ, ତମ ନେମ୍ ପକେଇଲ, ଆଡ୍ରେସ୍ ପକେଇଲ, ଆଉ ଏଠି ଗୋଟେ ସିଗ୍ନେଚର୍ କଲ। ବାସ୍, ଏଇଟା ଥିଲା ତମର ଫୁଲ୍ ଡକ୍ୟୁମେଣ୍ଟର କେମିତି ଫିଲ୍ଅପ୍ କରିବା ତା ଉପରେ ଭିଡ଼ିଓ। ଯଦି ଭିଡ଼ିଓଟି ତମକୁ ଭଲ ଲାଗିଛି, ତାହେଲେ ବାସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକୁ ଲାଇକ୍ କର। ଆଉ ଯଦି ତମର ନେକ୍ସଟ OHPC ଯେଉଁ ସାଙ୍ଗ ପାଇଛନ୍ତି, ତାଙ୍କ ସହିତ ଏଇଟା ସେୟାର କରିଦିଅ। ବାସ୍, ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି ଅର୍ ମୋର ଚ୍ୟାନେଲର ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ସେଇଠି ଜଏନ୍ ହେଇଯାଅ। ଯଦି କିଛି ପ୍ରୋବ୍ଲେମ୍ ହେଉଛି ଡକ୍ୟୁମେଣ୍ଟ ଭେରିଫିକେସନ୍ ସମୟରେ, ସେଇଠି ଆମେ ଡିସ୍କସ୍ କରିପାରିବା। ଧନ୍ୟବାଦ।